ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ଝିଅ ଜମା ପଟିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଆଇ କଣ୍ଟାକ୍ଟ କରିବ ନାହିଁ। ଫ୍ରେଣ୍ଡସ୍, ଯଦି ଝିଅ ଆପଣଙ୍କୁ ଚାହୁଁନଥିବ, ତ ପ୍ରଥମ କାମ ସେ ଏହା କରିବ କି ଆପଣଙ୍କ ସହ ଆଖି ମିଳିବ ନାହିଁ। ଆପଣ ତାଙ୍କ ପାଖକୁ ଗଲେ ବି, କଥା ହେଲେ ବି ଆଖି ଜମା ମିଳିବ ନାହିଁ। ଆପଣଙ୍କୁ ଦେଖିକରି ମୁହଁ ମୋଡ଼ି ନେଇଯିବ। ତେଣୁ ବୁଝିଯାଆନ୍ତୁ କି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ନାହିଁ। ଆପଣ ତାଙ୍କୁ ଲାଇନ୍ ମାରନ୍ତି, କିନ୍ତୁ ଝିଅ କିଛି ବି ରିଆକ୍ସନ୍ ଦେଉନାହିଁ, ତେବେ ସେ ଝିଅ ଜମା ପଟିବ ନାହିଁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅ ନିଜେ ଆସି କେବେ ବି କଥା ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଯଦି କେହି ପରିଚିତ ଝିଅ ଅଛନ୍ତି ଏବଂ ଆପଣ ତାଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କ ସହ ପରିଚିତ ଥାଇ ମଧ୍ୟ ଯଦି ଝିଅ ନିଜେ ନ ଆସି କଥାବାର୍ତ୍ତା ଆରମ୍ଭ କରୁନାହିଁ, ବରଂ ଆପଣ ନିଜେ ଯାଇ କଥାବାର୍ତ୍ତା ଆରମ୍ଭ କରୁଛନ୍ତି, ତେବେ ବୁଝିଯାଆନ୍ତୁ କି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଆପଣଙ୍କ ସହ ପରିଚିତ ଅଛି ଏବଂ ଆପଣଙ୍କୁ ଯଦି ପସନ୍ଦ କରୁଥିବ, ତେବେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ ବି କରିବ। ତ ଫ୍ରେଣ୍ଡସ୍, ଯଦି ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ, ତ ଜମା ସେ କିଛି କରିବ ହିଁ ନାହିଁ। ନେକ୍ସଟ ଫ୍ରେଣ୍ଡ, ଝିଅ ଆପଣଙ୍କ ପ୍ରତି କିଛି କେୟାର କରୁନଥିବ। ଫ୍ରେଣ୍ଡସ୍, ଆପଣ ଗୋଟେ ଝିଅକୁ ପଟାଇବାକୁ ଚାହୁଁଛନ୍ତି, ଝିଅ ସହ କଥା ବି ହୁଅନ୍ତି, କିନ୍ତୁ ସେ ଆପଣଙ୍କ କଥାକୁ ବି କିଛି କେୟାର କରେ ନାହିଁ ବା ଆପଣଙ୍କ ପ୍ରତି ସେ କିଛି କେୟାର ବି କରେ ନାହିଁ। ଆପଣ ତାକୁ ଭଲ ଭଲ ଗିଫ୍ଟ ଦେଲେ ମଧ୍ୟ ସେଇ ଗିଫ୍ଟର କିଛି ସେ ଭ୍ୟାଲୁ ରଖୁନାହିଁ, ତେବେ ବୁଝିଯାଆନ୍ତୁ କି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।